ବାତ୍ୟା ହେବ କି ନାହିଁ ତାକୁ ନେଇ ଭିନ୍ନ ମତ, ଭିନ୍ନ ଭିନ୍ନ ସଂସ୍ଥାର ଅଲଗା ଆକଳନରୁ ଦ୍ୱନ୍ଦ୍ୱ। 10 ଦିନ ପୂର୍ବରୁ କୌଣସି ମଡେଲରୁ ବାତ୍ୟା ଆକଳନ ବିଜ୍ଞାନ ସମ୍ମତ ନୁହେଁ। 18 କିମ୍ବା 19 ତାରିଖ ବେଳକୁ ବଙ୍ଗୋପସାଗରରେ ସିଷ୍ଟମର ସଠିକ୍ ଚିତ୍ର ମିଳିବ ବୋଲି କହିଛନ୍ତି National Centre for Medium Range Weather Forecasting ବା ଏନ୍ସିଏମ୍ଆର୍ଡବ୍ଲ୍ୟୁଏଫ୍ର ନିର୍ଦ୍ଦେଶକ। ଯଦି ବାତ୍ୟା ହୁଏ, ତେବେ 23 ତାରିଖ ବେଳକୁ ବଙ୍ଗୋପସାଗର ଉପକୂଳରେ ହିଟ୍ କରିପାରେ। ସେପଟେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଗୋଟିଏ ଦିନରେ କରିଛି ଭିନ୍ନ ଆକଳନ। ଆଇଏମ୍ଡି କିନ୍ତୁ ବାତ୍ୟା ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି।
ବଙ୍ଗୋପସାଗରରେ ହେବ କି ବାତ୍ୟା? ସମ୍ଭାବ୍ୟ ବାତ୍ୟା ନେଇ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ, ଯାହା ଦ୍ୱନ୍ଦ୍ୱ ବଢ଼ାଉଛି। ପାଣିପାଗ ବିଜ୍ଞାନୀଙ୍କ ମତରେ 10 ଦିନ ପୂର୍ବରୁ କୌଣସି ମଡେଲରୁ ବାତ୍ୟା ଆକଳନ ବିଜ୍ଞାନ ସମ୍ମତ ନୁହେଁ। ଭାରତୀୟ ପାଣିପାଗ ବିଭାଗ ମଡେଲ ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗର ଓ ଶ୍ରୀଲଙ୍କା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ଅବସ୍ଥିତି ରହିଛି। 20-21 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହୋଇପାରେ ବୋଲି ମଡେଲରୁ ଜଣାପଡୁଥିବା କହିଛନ୍ତି ୱେଦର ଏକ୍ସପର୍ଟ ଡକ୍ଟର ଆଶିଷ ମିତ୍ରା। 18 କିମ୍ବା 19 ତାରିଖ ବେଳକୁ ଏହାର ସଠିକ୍ ଚିତ୍ର ମିଳିବ। ପାଣିପାଗ ଓ ସମ୍ଭାବ୍ୟ ବାତ୍ୟା ପାଇଁ କୌଣସି ମଡେଲର ପୂର୍ବାନୁମାନ 5 ଦିନ ପୂର୍ବରୁ ସଠିକ୍ ରହିଥାଏ। ବାତ୍ୟା ଭଳି ସ୍ଥିତି ବେଳର 2ରୁ 3 ଦିନ ଆଗରୁ ସଠିକ୍ ଆକଳନ କରିହୁଏ। ବର୍ତ୍ତମାନର ସ୍ଥିତି ଅନୁସାରେ ଫର୍ମ ହେଉଥିବା ସିଷ୍ଟମ କ୍ରମଶଃ ଘନୀଭୂତ ହେଉଛି। ଏହା ବହୁ ଶକ୍ତିଶାଳୀ ଓ ତୀବ୍ର ହେବାର ସମ୍ଭାବନା ରହିଛି। 23 ତାରିଖ ବେଳକୁ ବଙ୍ଗୋପସାଗର ଉପକୂଳରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ କିମ୍ବା ପଶ୍ଚିମବଙ୍ଗ କେଉଁ ସ୍ଥାନକୁ ବି ହିଟ୍ କରିପାରେ। ବଙ୍ଗୋପସାଗର ସହିତ ଆରବ ସାଗର ତଟରେ ଏକ ସିଷ୍ଟମ ରହିଛି, ତେବେ ଏହା ଛୋଟ ଧରଣର ରହିଛି। ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ମରୁଭୂମିକୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଏହା ସିଷ୍ଟମକୁ ପ୍ରଭାବିତ କରିବ ବୋଲି National Centre for Medium Range Forecasting ନିର୍ଦ୍ଦେଶକ ଡକ୍ଟର ଆଶିଷ କୁମାର ମିତ୍ରା କହିଛନ୍ତି।
ମଡେଲ ଇଣ୍ଡିକେଟ କରୁଛି କି 20-21 ତାରିଖ ବେଳକୁ ଟିକେ ଲୋ ପ୍ରେସର ସିଷ୍ଟମ ଭଳିଆ ହବ। ଦେନ୍ 22-23 ବେଳକୁ ଆଉ ଟିକେ ଇଣ୍ଟେନ୍ସିଫାଏ ହଉଛି। ତ ଜେନେରାଲି ଯୋଉ ମଡେଲ ଗୁଡା ଦେଖାଏ, 5 ଦିନର ପ୍ରେଡିକ୍ସନ ବହୁତ ଭଲ ହେଇଥାଏ। ଆଉ ପର୍ଟିକୁଲାରଲି ଯେତେବେଳେ ସାଇକ୍ଲୋନ ଷ୍ଟ୍ରେଙ୍ଗଥ ପହଞ୍ଚିଯାଏ, ତ 3 ଦିନ ଆଗରୁ ବି ବହୁତ ବଢିଆ ପ୍ରେଡିକ୍ସନ ହେଇଥାଏ। ତ ଆଜି 13 ତାରିଖ, ତ ଆଜିକା ପ୍ରେଡିକ୍ସନରୁ ଏତିକି ଆମେ ଅନୁମାନ କରିପାରୁଛୁ ଯେ ଗୋଟେ ସିଷ୍ଟମ ଫର୍ମ ହଉଛି, ଯୋଉଟା କି କଣ୍ଟିନ୍ୟୁଅସଲି ଇଣ୍ଟେନ୍ସ ହଉଛି। ତେଣୁ ବହୁତ ଚାନ୍ସ ଅଛି ଯେ ସିଷ୍ଟମଟା ଷ୍ଟ୍ରଙ୍ଗ ହେଇକି ରହିବ ଆଉ ଗ୍ରାଜୁଆଲି ଇଣ୍ଟେନ୍ସିଫାଏ ହବ, ଆଉ ବେ ଅଫ ବେଙ୍ଗଲର କୋଉ ବି ଷ୍ଟେଟ ପାଖାପାଖି ଆସିବାର ଚାନ୍ସ ଦେଖାଯାଉଛି।
ବାତ୍ୟାକୁ ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ, କାହାର ହଁ, କାହାର ନା। ଘଡ଼ିକୁ ଘଡ଼ି ବଦଳୁଛି ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ମତ। ୱିଣ୍ଡିର ଜିଏଫ୍ଏସ୍ ମଡେଲରେ ସକାଳେ ଗୋଟିଏ ଆକଳନ ତ ଅପରାହ୍ନରେ ଭିନ୍ନ ଆକଳନ। ଜିଏଫ୍ଏସ୍ର ଆଜିର ସକାଳ ଆକଳନ ମୁତାବକ ଆସନ୍ତା 20 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେବ। 22 ତାରିଖ ବେଳକୁ ଘନୀଭୂତ ହୋଇ ସ୍ଥଳଭାଗ ମୁହାଁ ହେବାର ସମ୍ଭାବନା ରହିଛି। କିନ୍ତୁ ସକାଳର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ବ୍ରହ୍ମପୁର ନିକଟ ଇଚ୍ଛାପୁରମରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ କରିଥିଲା। ଅପରାହ୍ନରେ ବଦଳିଥିଲା ଆକଳନ। ଏହା ଓଡ଼ିଶାରୁ 1000 କିଲୋମିଟର ଦୂର ବାଂଲାଦେଶ, ଥାଇଲାଣ୍ଡ ମୁହାଁ ହେବ ବୋଲି ଆକଳନ କରିଛି। ଭିନ୍ନ ଭିନ୍ନ ଆକଳନ ଯୋଗୁଁ ଏହା କେତେ ଦୂର ଗ୍ରହଣଯୋଗ୍ୟ ତାକୁ ନେଇ ସନ୍ଦେହ ବଢ଼ିଛି। ଭାରତୀୟ ପାଣିପାଗ ବିଜ୍ଞାନ ମଧ୍ୟ ସ୍ପଷ୍ଟ କରିଛି, 7 ଦିନ ଭିତରେ ବାତ୍ୟା ସମ୍ଭାବନା ନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି।
ଗୋଟିଏ ଘୂର୍ଣ୍ଣିବଳୟ ଗତକାଲି ଯାହା ସୃଷ୍ଟି ହୋଇଛି ଆଣ୍ଡାମାନ ସମୁଦ୍ର ନିକଟରେ, ତାହା କିଛି ଦିନ ସେହି ଘୂର୍ଣ୍ଣିବଳୟ ହିସାବରେ ରହିବ ଏବଂ ପଶ୍ଚିମ ଦିଗକୁ ଗତି କରିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଆଡ଼କୁ। ତାପରେ ତାହା ଧୀରେ ଧୀରେ ଦୁର୍ବଳ ହୋଇଯିବ। ତାପରେ ଅନ୍ୟ ଗୋଟିଏ ଏଭଳି ଘୂର୍ଣ୍ଣିବଳୟ 17-18 ତାରିଖ ବେଳକୁ ସୃଷ୍ଟି ହୋଇପାରେ ପୁଣି ସେଇ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ତାହା ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିପାରେ। କିନ୍ତୁ ତାହା କିଭଳି ରୂପ ନେବ, ଏହା ଲୋ ପ୍ରେସର ଏରିଆରେ ଫର୍ମେସନ୍ ହେବ କି ନାହିଁ, ତାହାର କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ନେକ୍ସଟ 7 ଡେଜ୍ ପାଇଁ ସେଭଳି କୌଣସି ବାତ୍ୟାର ସମ୍ଭାବନା ନାହିଁ।
ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ସବୁ ବର୍ଷ ବାତ୍ୟା ନେଇ କୌଣସି ନିୟମ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛି ଆଇଏମ୍ଡି।